ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟାକୁ ତୁମକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପରିବେଶ ବହିର ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା, ଯେଉଁଟାକି ହେଉଛି କ'ଣ ନା ଆମେ ଟ୍ରାଫିକ୍ ଲାଇଟ୍ ବିଷୟରେ ଜାଣିବା। ପିଲାମାନେ, ତୁମେ ସେ ଯେଉଁ ଘରେ-ବାହାରେ ଓ ରାସ୍ତାରେ, ସେଇ ବିଷୟର ଟ୍ରାଫିକ୍ ଲାଇଟ୍ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଧାରଣା ପାଇବା। ତେବେ ପିଲାମାନେ, ମୁଁ ପୂର୍ବବର୍ତ୍ତୀ କ୍ଲାସ୍ରେ ତୁମକୁ କହିଥିଲି, କ'ଣ କହିଥିଲି ମନେ ଅଛି? ମୁଁ କହିଥିଲି ରାସ୍ତାର କିଛି ନିୟମ ବିଷୟରେ। ତେବେ ରାସ୍ତାରେ ଆମେ କେଉଁ ପଟେ ଚାଲିବା ଉଚିତ, ରାସ୍ତାରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଗାଡ଼ି ଚଲେଇ ଗଲାବେଳେ ରାସ୍ତାରେ ଆମେ କ'ଣ କରିବା ଉଚିତ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲି। ତୁମେମାନେ ସବୁ ମନେ ରଖିଛ ନା ନାହିଁ? ମନେ ରଖିଛ, ଭଲ କଥା। ତେବେ ଆଜି ଆମେ ଟ୍ରାଫିକ୍ ଲାଇଟ୍ ବିଷୟରେ ଜାଣିବା। ତେବେ ପିଲାମାନେ, ତୁମେ ସବୁବେଳେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ଷ୍ଟାଣ୍ଡ ଦେଖିଥିବ ନା ନାହିଁ? ସବୁ ଛକରେ ଆମର ସବୁ ଟ୍ରାଫିକ୍ ଷ୍ଟାଣ୍ଡ ଗୁଡ଼ିକ ଥାଏ। ସେ ଟ୍ରାଫିକ୍ ଷ୍ଟାଣ୍ଡରେ ସବୁ କ'ଣ ହୋଇଥାଏ? କ'ଣ ହୋଇଥାଏ ନା ଜଣେ ଟ୍ରାଫିକ୍ ପୋଲିସ ଥାନ୍ତି। ଚାରିପଟରୁ ଯେଉଁ ଗାଡ଼ି ଆସୁଥାଏ, ସେ କ'ଣ କରନ୍ତି? ଗୋଟେ ପଟରେ ସେପଟେ ଲାଲ ଗୋଟେ ଥାଏ, ଯେଉଁ ଏଇଭଳି ଟ୍ରାଫିକ୍ ଲାଇଟ୍ ଥାଏ, ସେଠାରେ ସବୁ ବିଭିନ୍ନ ରଙ୍ଗର ବତି ଜଳେ ନା ନାହିଁ? ଦେଖିଛ ନା ନାହିଁ? ତାପରେ ଗୋଟେ ବତି ଜଳିଲେ ଗୋଟେ ପଟ ଲୋକ ରହିଯାଆନ୍ତି, ପୁଣି ଆଉ ଗୋଟେ ବତି ଜଳିଲେ ସେପଟ ଲୋକ ଯାଆନ୍ତି, ଆଉ ଗୋଟେ ପଟ ଲୋକ ରହିଯାଆନ୍ତି ନା ନାହିଁ? ଜାଣିଛ ନା ନାହିଁ? ତେବେ ଆଜି ପିଲାମାନେ ଆମେ ସେଇ ଟ୍ରାଫିକ୍ ବିଷୟରେ ଜାଣିବା। ତେବେ ଆମ ଟ୍ରାଫିକ୍ ଯେଉଁ ଷ୍ଟାଣ୍ଡରେ କେତେ ପ୍ରକାର ଲାଇଟ୍ ଥାଏ? କେତେ ପ୍ରକାର ଥାଏ? ତିନି ପ୍ରକାର ଲାଇଟ୍ ଥାଏ। କ'ଣ କ'ଣ ନା ଉପରେ ଲାଲି ବତି, ମଝିରେ ହଳଦିଆ ବତି, ତାପରେ ସବୁଜ ବତି। ତେବେ ଆମର ଯେଉଁ ତିନି ପ୍ରକାର ବତି ଥାଏ, ଏଇ ବତିର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ। ତେବେ କ'ଣ? ନାଲି ବତି ପ୍ରଥମ ଉପରେ ଥାଏ ଆମର ନାଲି ବତି। ତେବେ ନାଲି ବତି ଜଳିଲେ କ'ଣ ହୁଏ ଜାଣିଛ? ନାଲି ବତି ଜଳିଲେ ଆମେ ଆଉ ଆଗକୁ ଯିବା ନାହିଁ, ଗାଡ଼ି ଆଗକୁ ଯିବା ନାହିଁ, ଗାଡ଼ି ରହିବ। ବା ଗାଡ଼ି ରହିବ। କିଛି ସମୟ ପାଇଁ ଲାଲି ଲାଇଟ୍ ଜଳେ, ତାପରେ ହଳଦିଆ ଲାଇଟ୍ ଜଳେ। ତେବେ ହଳଦିଆ ଲାଇଟ୍ ଜଳିଲେ କ'ଣ ହୁଏ? ହଳଦିଆ ବତି ଜଳିଲେ କ'ଣ ହୁଏ? ତା ମାନେ ହଳଦିଆ ବତି ଜଳିଲେ ସିଏ ଆମକୁ ଜଣାଇ ଦିଏ ଯେ ଆଉ ଅଳ୍ପ ସମୟ ମଧ୍ୟରେ ଯିବାକୁ ପ୍ରସ୍ତୁତ ହୋଇଯାଅ, ଆଉ ଅଳ୍ପ ସମୟ ମଧ୍ୟରେ ତମେ ଯିବ, ଯିବା ପାଇଁ ପ୍ରସ୍ତୁତ ହୋଇଯାଅ। ହେଲା, ତା ତଳ ବତିଟା କ'ଣ? ସବୁଜ ରଙ୍ଗର ବତି, ସବୁଜ ବତି। ତେବେ ପୁଣି କିଛି ସମୟ ପରେ ସବୁଜ ବତିଟି ଜଳିଥାଏ। ତେବେ ସବୁଜ ବତି ଜଳିଲେ କ'ଣ ହେବ? ତା ମାନେ ଆମକୁ ଗ୍ରୀନ୍ ଲାଇଟ୍ ଦେଖାଗଲା ମାନେ ଆମେ ଯିବା ପାଇଁ ରେଡ଼ି, ନିରାପଦରେ ଯାଇପାର। ତା ମାନେ ଅନ୍ୟ ଆଡ଼ୁ ଆଉ ଗାଡ଼ି ଆସିବେନି, ଆମେ ଖାଲି ସେଇ ପଟର, ଯେଉଁ ପଟରେ ସବୁଜ ବତି ଜଳିବ ସେଇ ପଟର ଗାଡ଼ି ଗୁଡ଼ିକ ଆଗକୁ ବଢ଼ିବ, ନିରାପଦରେ ଆଗକୁ ବଢ଼ିବା। ବା ଯିବା। ତେବେ ପିଲାମାନେ, ତୁମେ ଜାଣିଲ ସବୁ ବତିର ସବୁ କ'ଣ କ'ଣ ଆବଶ୍ୟକତା, କେଉଁ ବତି ଜଳିଲେ କ'ଣ କ'ଣ ହୋଇଥାଏ। ନାଲି ବତି ଜଳିଲେ ଆମେ ରହିବା, ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା, ସବୁଜ ବତି ଜଳିଲେ ଯିବା। ତେବେ ପିଲାମାନେ, ତୁମେ କେବେ ଭାବିଛ ଯଦି ଟ୍ରାଫିକ୍ ପୋଷ୍ଟ ବା ଟ୍ରାଫିକ୍ ଲାଇଟ୍ର ବ୍ୟବହାର ଆମେ ନ କରନ୍ତେ କ'ଣ ହୁଅନ୍ତା? ସବୁ ଗାଡ଼ି ଚାରିପଟରୁ ଏକାଥରେ ଯିବା ଆସିବା କରନ୍ତେ, ତା ଫଳରେ କ'ଣ ହୁଅନ୍ତା? ନିଶ୍ଚିତ ଭାବରେ ଦୁର୍ଘଟଣା ହୁଅନ୍ତା ନା ନାହିଁ? ତେବେ ଟ୍ରାଫିକ୍ ବତି ଆମକୁ କେତେ ସାହାଯ୍ୟ କରୁଛି? ଆମକୁ ଦୁର୍ଘଟଣାରୁ ବଞ୍ଚଉଛି। ଆମେ ରାସ୍ତାର ନୀତି ନିୟମ ମାନି ଚାଲିଲେ କ'ଣ ହେବ? ଦୁର୍ଘଟଣାରୁ ବଞ୍ଚିବା, ଆମ ଜୀବନର କ୍ଷତି ହେବ ନାହିଁ। ତେବେ ପିଲାମାନେ, ତୁମକୁ ମୁଁ ରାସ୍ତାର କିଛି ନିୟମ ବିଷୟରେ କହିଥିଲି, ଆଜି ଟ୍ରାଫିକ୍ ଷ୍ଟାଣ୍ଡ ବିଷୟରେ କହିଲି। ତେବେ ଆଜି ତୁମେ ଜାଣିଲ ରାସ୍ତାରେ ଗଲାବେଳେ ଆମେ କେଉଁ କେଉଁ ଟ୍ରାଫିକ୍ ପୋଷ୍ଟର କେଉଁ କେଉଁ ବତି ଦେଖି କ'ଣ କ'ଣ ଜାଣି ଆଗକୁ ବଢ଼ିବା ଉଚିତ।
ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ନୂଆ ଅଧ୍ୟାୟ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।